ମା ସମଲେଇ। ତ ଆଜି ହେଉଛି ଏପ୍ରିଲ 14 ତାରିଖ, ହନୁମାନ ଜୟନ୍ତୀ ଆଉ ଓଡ଼ିଆ ନବବର୍ଷ। ତ ସମସ୍ତଙ୍କେ ଓଡିଆ ନୂଆ ବର୍ଷ ଆଉ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ତ ଆମର ସବୁ ବର୍ଷ ଏଇଟା ମହାବିଷୁବ ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନେ ଇନେ ମାଠିଆ ଲଗେଇକିରି, ମାନେ ଛୋଟ କଳସୀ ଲଗେଇକିରି ଇନେ ମା ବୃନ୍ଦାବତୀନେ ପାଣି ଦିଆହେସି। ତ ହେଥିର୍ ଲାଗି ଆମେ ଇନେ ଜାମୁ ଡାଲର ଗୋଟେ ଭାଡ଼ିଟେ କରିଦେଇଛୁ। ତ ଏଇଟା ଆମର ସିମି ସଜେଇ ଦଉଛନ୍ ପତ୍ର, ଆମ୍ବ ପତର। ତ ସେ ଆସିଲେ ଆମର ପୂଜା କରବେ। ସମସ୍ତେ ଛୁଆ ପିଲା ସବୁ ମନ୍ଦିର ଯାଇଛନ୍। ତ ଦେଖମା, ସଜେଇ ବଜେଇ ଦେସୁନ୍, ଦେଖାମି ଫେର୍। ଭାଇ ଭଉଣୀ ମିଶିକିରି ଇନେ ସଜା ବଜା ଚାଲିଛି। ଆମ ଈଶାନର ଉତ୍ପାତ ଟିକେ ହଉଛି ଦେଖ। ବିଚରାକେ ଏକଲା ଛାଡ଼ିକିରି ସମସ୍ତେ ମନ୍ଦିର ପଲେଇ ଯାଇଛନ୍। ତା ଦେହ ଟିକେ ଭଲ ନାହିଁ, ତ ହେଥିଲାଗି ଆମେ ମା ପୁଅ ଘରେ ଅଛୁ। ତ ଚାଲିଲା ଏଇଟା ତାର ଖେଲା କୁଦା। ତ ଦେଖେଇଦେମି, ପୂଜାପୂଜି ଷ୍ଟାର୍ଟ କରୁନ୍ ଟିକେ ଦେଖମା। ଆଜି ମେରୁ ଯାତ୍ରା ଫେର୍ ଆମର ଗାଁର। ତ ଦେଖୁନ୍, ଇନେ ଆମର୍ ପୂଜା ପାଠ ବି ସରିଗଲାନ। ଆମେ ତୁଳସୀ ଗଛ ଉପରେ ସେ ମଟକି ଉଲେଇ ଦେଇଛୁ। ତ ଘରର ପୂଜା ପାଠ ବି ସରିଲା, ତ ଏଇଟା ବି ସରିଲା। ତ ଦେଖୁନ୍, ବହୁତ ସାରା ଖରା ଆରମ୍ଭ ହେଇଗଲା। ତ ଆଜଠାନୁ ବି ଆହୁରି ଖରା ବଢ଼ବା। ତ ଏତ୍କି ଖରାରେ ବି ଆମର୍ ଛୁଆମାନେ ଆମର୍ ଗାଁର ମେରୁ ଯାତ୍ରା ବୋଲିକିରି ଏଇଟା ବାହାରୁଥିଲେ ଦେଖିଯିମୁ ବୋଲିକିରି। ତ ଏଇଟା ଛୁଆମାନେ ମନ୍ଦିରରୁ ଆସିକିରି ଖେଲାଖୁଲି କରୁଛନ୍। ତାପରେ ଏଇଟା ସମସ୍ତେ ଟିକେ ଟିକେ ରେଷ୍ଟ ନଉଥିଲେ। ମନ୍ଦିରରୁ ଆସିକିରି ଖାନା ପିନା କରିକିରି ଫେର୍ ସେ ବାହାରି ପଡ଼ବେ ମେରୁ ଦେଖି ଯିବାର୍ ଲାଗି। ଆମେ ତ ମା ପୁଅ ଯାଇ ନାଇଁ ପାରୁ। ତ ଏଇଟା ଦେଖ, ବେଲ ଆଣିଥିଲେ ସିଏ ବେଲ ପଣା କରବାର୍ ଲାଗି। ତ ଗୋଟେ ବେଲ ଖରାପ ବାହାରିଲା ଆର୍ ଗୋଟେ ବେଲ ଭଲ୍। ଏଇଟା ଦୁଇ ଭାଇ ଭଉଣୀ ଇନେ ମଜା ହଉଥିଲେ। ଦେଖୁନ୍, ବଡ଼ ବେଲଟା ଭଲ୍ ବାହାରିଲା ଆର୍ ଦେଖ, ସେଟା ବେଲଟା ସେଟା କୁହାଟା ବାହାରିଲା। ରହିଗଲା ଗୋଟେ ଦିନ ବୋଇଲେ ସେଟା ଖରାପ ହେଇଗଲା। ତ ଏଇ ଗୋଟେ ବେଲରେ ଯାହା ହେଲା ଆମେ ପଣା କର୍ମୁ। ତ ଆମର୍ ସିମି ଏଇଟା ଫଟେଇ ଦଉଛନ୍। ତ ଈଶାନ ଦେଖିକିରି ହସୁଥିଲା ଏଇଟା। ତାହାକେ ଆମେ କହୁଥିଲୁ ସାଇଡ଼୍ ବୋଲିକିରି। ଛୋଟ ଛୁଆ ନା, ବେଲ ପଡ଼ିଗଲେ ମୁଣ୍ଡ ମୁଣ୍ଡିରେ ବାଜିଯିବ ବୋଲିକିରି ସେ ହେଲେ ବି ତଥାପି ନାଇଁ ଘୁଚିଥାଇକିରି ସେନେନ ସେ ବସିଥିଲା। ତ ଏଇଟା ଆମ ରୁକୁ ଟିକେ ମଜା ହଉଛନ୍। ତାଙ୍କର୍ ମା ଶୋଇ ପଡ଼ିଛନ୍ ମନ୍ଦିର ଯାଇକିରି ଉପାସରେ। ସଂକ୍ରାନ୍ତି ଆର୍ ସୋମବାର ସବୁ ଗୋଟେ ଦିନେ ପଡ଼ିଗଲା। ତ ଏଇଟା ଚାଲିଲା ଛୁଆମାନଙ୍କର ଫେର୍ ଖାଇବା ଟାଇମ୍। ତ ଆମର ରୁକୁ, ସିବି ସବୁ ଏଇଟା ଖାଇଲା ଟାଇମ୍ରେ ସବୁ ଏଇଟା ଖାଉଛନ୍ ଆର୍ ନାଚୁଛନ୍। ତ ଏଇଟା ସବୁ ଭାଇ ଭଉଣୀ ସମସ୍ତେ ମିଶିକିରି ସେମାନେ ଖାଉଛନ୍। ଆମର ଈଶାନ ବି ଖାଉଥିଲା ତାଙ୍କର ସାଙ୍ଗେ। ତ ଏଇଟା ଫେର୍ ଖାଇ ପିଇକିରି ରେଡ଼ି ହେଇଗଲେ ସେମାନେ ମେରୁ ଯାତ୍ରା ଦେଖି ଯିବାର୍ ଲାଗି। ତ ଟିକେ ବାହାରୁ ବାହାରୁ ଟିକେ ଟାଇମ୍ ଲାଗିଲା ବୋଲିକି ଟିକେ ବାହାରି ପଡ଼ିଥିଲେ ଆଡ଼ଭାନ୍ସ। ତ ସଭେ ଏଇଟା ଟିକେ ମୋବାଇଲ ପତର ଖୋଡ଼ ଖାଡ଼ ଟିକେ କରୁଛନ୍। ସଭେ ଗୋଟେ ଗୋଟେ ମୋବାଇଲ ଧରିଛନ୍, ବାପରେ। ତ ଏଇଟା ସେ ତା ମେରୁ ଦେଖିଯିବେ ଆଉ ଆମେ ଯେ ଘରେ କଲେ କଲେ ବସିଥିବୁ ମା ପୁଅ। ତାର୍ ଦେହ ଟିକେ ଭଲ୍ ନାହିଁ, ତ ଖରାରେ ନାଇଁ ଯାଏ ବୋଲିକିରି ଏଇଟା ସମସ୍ତେ କହିଲେ ବହୁତ ଯେ ନାଇଁ ଯାଇ ନାଇଁ ଯାଏନ ବୋଲି। ତ ଦେଖୁନ୍, ଏଇଟା ତାଙ୍କର ବାହାରା ବୁହୁରି ସବୁ ହେଇକିରି ସେ ଗାଡ଼ି ବାହାର କରୁଥିଲେ। ତ ଏଇଟା ବସିଥିଲେ। ଆମ ରେଶମା କହିଲେ କି କେତେବେଲେ ବାହାରବ ଯେ ବାହାର ବୋଲିକିରି ଚିଡ଼ଚିଟା ହଉଥିଲେ। ତ ଏଇଟା ସିମି ଆଉ ତାଙ୍କର ମା ବି ରେଡ଼ି ହେଇଗଲେନ ଯିବାର୍ ଲାଗି। ଇଆଡ଼େ ଖରା, ଇଆଡ଼େ ମେରୁ ଦେଖା ତାଙ୍କର, ବାପରେ। ଆମେ ମା ପୁଅ ରହିଲୁ ଘରେ। ତ ଏଇଟା ଆମ ରୁକୁ ଆମକେ ଏଇଟା ଡାକି ଆସୁଥିଲେ, ମାମୁଁ ମାଇଁ ଜଲ୍ଦି ବାହାର ବୋଲିକିରି। ମୁଇଁ କହିଲି ମୁଇଁ ତ ନାଇଁ ଯେ। ତ ସରିଗଲା ତାଙ୍କର ମେରୁ ଦେଖା। ମେରୁ ଦେଖିକିରି ପଲେଇ ଆସିଲେ ଆଉ ଆମ ରେଶମା ବନେଇଲେ ବେଲପଣା। ତ ଦେଖ, ଏନେ ବେଲ ଫେଲ ସବୁ କୋରି କୁରାକିରି ସବୁ ଥୋଇ ଦେଇଛୁ। ଆଉ ନଡ଼ିଆ ଫଡ଼ିଆ ସବୁ କୋରିକିରି, କଦଳୀ ମିଶେଇକିରି, ଦହି ଦୁହା ମିଶେଇକିରି ଗୋଟେ ବେଲପଣା ହେଲା। ତ ଏମିତି ହେଇକିରି ଆମର୍ ପଣା ସଂକ୍ରାନ୍ତିଟା ଭଲସେ ଭଗବାନଙ୍କର ଦୟାରୁ ଭଲସେ ହେଲା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବା ନିହାତି ସମସ୍ତଙ୍କେ। ଆମେ ତ ବେଲପଣା ପିଇକିରି ସଂକ୍ରାନ୍ତି ଦିନଟା ଭଲସେ କଟେଇଦେଲୁ। ତ ଦେଖୁନ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ। ଆମର ଛୁଆମାନେ ତ ପଣା ଫଣା ପିଇକିରି ପୁରା ଖୁସିରେ ଡେଗି ନାଚି ପକାଲେନ। ଦେଖୁନ୍, ଆମର ସିବି ଦେଖୁନ୍, ଗୋଟେ ଗୋଟେ କରି ବୋହିକିରି ନେଇଯାଉଛେ। ଆମର ରେଶମା ବାଡ଼ତେଲ ଯାଉଛନ୍ ଆର୍ ସବୁ ଛୁଆ ପିଇତେଲ ଯାଉଛନ୍। ତ ଦେଖୁନ୍, ଭିଡ଼ିଓଟା ଭଲ ଲାଗ୍ବା, ଭଲ ଲାଗିଲେ ନିହାତି ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।